ରସୁଲପୁର ବ୍ଲକ୍ ଅନ୍ତର୍ଗତ ନଠୁଆବର ପଂଚାୟତରେ ପାନୀୟ ଜଳ ସମସ୍ୟା ଉତ୍କଟ ସ୍ଥିତିରେ ପହଞ୍ଚିଛି। ବସୁଧା ଯୋଜନାରେ ପ୍ରତି ଘରକୁ ପାଣି ଯୋଗାଇବା ପାଇଁ ପାଇପ୍ ବିଛାଯାଇଛି। ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଓଭରହେଡ୍ ଟାଙ୍କି ବି ହୋଇଛି। ମାତ୍ର 2 ଦିନ ଏହି ଟାଙ୍କିରୁ ପାଣି ଆସିବା ପରେ ପ୍ରାୟ 3 ବର୍ଷରୁ ଅଧିକ ସମୟ ହେଲାଣି ଏହା ବନ୍ଦ ହୋଇପଡ଼ିଛି। ଲୋକମାନେ ପାଣି ପାଇଁ ନିଜେ ଖୋଳିଥିବା ନଳକୂପରୁ ଆଇରନ୍ ମିଶା ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ପାଣି ଉପରେ ତେଲିଆ ପଦାର୍ଥ ଭାସୁଥିବା ଦେଖିବାକୁ ମିଳୁଛି ଏବଂ ଏଥିରୁ ମଧ୍ୟ ଦୁର୍ଗନ୍ଧ ବାହାରୁଛି। ଏଥିରେ ମୁହଁ ଧୋଇଲେ ଦାନ୍ତ କଳା ପଡ଼ିଯିବା ସହ ଲୁଗାପଟା, ବାସନ ଧୋଇଲେ କଳା ପଡ଼ିଯାଉଛି। ଅନ୍ୟ ଉପାୟ ନଥିବାରୁ ବାଧ୍ୟ ହୋଇ ଲୋକେ ସେହି ଆଇରନ୍ ମିଶା ପାଣି ବ୍ୟବହାର କରୁଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶରେ ଥିବା କୂଅରୁ ପାଣି ପିଇବା ଦ୍ୱାରା ଅନେକ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ତଥାପି ଲୋକମାନେ ଆଶାରେ ଅଛନ୍ତି ସେମାନଙ୍କ ପାନୀୟ ଜଳ ସମସ୍ୟା ସମାଧାନ ହେବ। ଏ ବିଷୟରେ ନଠୁଆବର ସରପଞ୍ଚ ଧୁବାନନ୍ଦ ଦେଓ କହନ୍ତି ଯେ ପଞ୍ଚାୟତରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନାହିଁ। ନଳକୂପ ଗୁଡ଼ିକରୁ ଆଇରନ୍ ପାଣି ବାହାରୁଥିବାରୁ ଏଠାରେ ଆଇରନ୍ ରିମୁଭାଲ ପ୍ଲାଣ୍ଟ ବସାଇବା ବିଷୟରେ ସରକାର କେବେ ପଦକ୍ଷେପ ନେଇନାହାନ୍ତି। ପାନୀୟ ଜଳ ସମସ୍ୟା ବିଷୟରେ ଅନେକ ଥର ବିଭାଗୀୟ ଅଧିକାରୀମାନଙ୍କ ସହିତ ଦୃଷ୍ଟି ଆକର୍ଷଣ କରାଯାଇଛି। ପାନୀୟ ଜଳ ସମସ୍ୟା କୌଣସି ପଞ୍ଚାୟତରେ ନାହିଁ ବୋଲି ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ କହୁଥିବା ବେଳେ ଯେଉଁଠି ସମସ୍ୟା ଅଛି, ମେଗା ଲିଫ୍ଟ କାର୍ଯ୍ୟକ୍ରମ ହେଲେ ସେମାନେ ଭଲ ପାଣି ପାଇପାରିବେ ବୋଲି ଲଗାତାର ଭାବେ କହିଆସୁଛନ୍ତି।
ପାଣି ନେଇକି ତ ଆମେ ଭାରି ହଇରାଣ ହେଉଛୁ। ଏଇ କୂଅରୁ ଖାଇବା ନେଇକି ଯେଉଁ ଛେପ ଖଙ୍କାର ଭଲ ମନ୍ଦ ଯାହା ହଉ ସବୁ ଏଠୁ ଖାଉଛୁ। ଆଉ କ'ଣ କରିମୁ? ପାଣି ତ କେଉଁଠି ନାହିଁ ଏଠି। ଆଉ ଯେଉଁ ବର୍ଷା ହେଉଛି, ସଡ଼କରୁ ପାଣି ସବୁ ଗଡ଼ୁଛି। ଯେତିକି ଛେପ ଖଙ୍କାର ସବୁ ରାସ୍ତାରେ ପଡ଼ୁଛି, ସେଇଟା ସବୁ ବୋହିକି ଆସୁଛି, ତା ଭିତରେ ପଶୁଛି। ଆଉ ଏଇଟା ଆମେ କ'ଣ କରିମୁ? ଆଉ କେଉଁଠି ତ ନାହିଁ। ସେ ଯେଉଁ ତିନ୍ତି ବୁଡ଼ିକି ମେଘରୁ ଆସିମେ, ସେଇ ଗୋଳିଆ ପାଣିକି ଛେପ ଖଙ୍କାରୁ ନେଇକି ଯିମୁ।
ହଇରାଣ ହେଉଛୁ କ'ଣ, ସେଇ ଗୋଳିଆ ମୂଳିଆ ପାଣି ସାରି ପିଉଛୁ। କୂଅ ବି ନାହିଁ। ଏଇ ଯେଉଁ ଭଙ୍ଗା କୂଅରେ ବର୍ଷା ବର୍ଷିଲେ ପାଣି ଧୋରା ପଶୁଛି, ଯେଉଁ ଗୋଳିଆ ମୂଳିଆ ସବୁ ଛାଣିକି ସାରେ ପିଉଛୁ। ସେ ତ ସାରେ ପଇସା ନେଲେ 30 50, ଆଉ ଆଧାର କାର୍ଡ଼ ନେଲେ, କହିଲେ ପାଣି ଦେମୁ ବୋଲିକି, ଆଉ ପାଣି ବି ଦେଲେନି। ପାଇପ୍ ପଡ଼ିଗଲାଣି 2 ବର୍ଷ କି 3 ବର୍ଷ ଖଣ୍ଡେ ହେବ, ପାଣି ଆସୁନାହିଁ।
ଆମର ତ ସାର୍ ଏଇଠି ପାଣି ଫାଣି ଦେଖୁଛନ୍ତି ଆପଣ ଯେଉଁ ଅସୁବିଧା, ଖରା ଦିନରେ ବି ଲୋକ ମାନେ ପାଣି ପାଉନାହାନ୍ତି ପିଇବା ପାଇଁ। କିନ୍ତୁ ଆମର ଏଇ କୋତରା ପାଣି ହଉ ପଛକେ ଲୋକଙ୍କୁ ଖରା ଦିନରେ ପାଣି ଦିଆଯାଉଛି। ଚଳିବା ପାଇଁ ଭାରି ଅସୁବିଧା। ଆଉ ମାନେ ଯେଉଁ ପାଣି ପାଇପ୍ ଲଗେଇଲେ, ଆମର ପଞ୍ଚାୟତ ଲାଗିଲା, ପାଣି ପାଇପ୍ ଲାଗିଲା, କୌଣସି କାହା ଘରକୁ ବି ଏପର୍ଯ୍ୟନ୍ତ ପାଣି ଯାଇପାରିଲାନି। ବୋଧେ ଲଗେଇଲା ଭିତରେ ଥରେ ପାଣି ଯାଇଛି, ସେତିକି। ଆମେ 3 ବର୍ଷ ଭିତରେ ଥରେ ପାଣି ଯାଇଛି।
ଆମ ଅଞ୍ଚଳରେ କୂଅରୁ ବେଶୀ ଲୋକ ପାଣି ପିଉନାହାନ୍ତି। ସାଧାରଣତଃ ଅଳ୍ପ କୂଅ ଅଛି, କିନ୍ତୁ ଟ୍ୟୁବୱେଲ୍ ବେଶୀ ଅଛି। ଆଉ ଆପଣ ଯାହା କହୁଛନ୍ତି ଟ୍ୟୁବୱେଲ୍ରୁ ଆଇରନ୍ ବାହାରୁଛି, ସେଇଟା ସତ୍ୟ। ଆମର ଏଇଟା ଆଇରନ୍ ବେଲ୍ଟ, ଆଇରନ୍ ବାହାରୁଛି। ଯେଉଁ ମେଗା ୱାଟର ପ୍ରକଳ୍ପ ଆମର ତିଆରି ହେଇଛି, ସେ ଫଙ୍କସନ୍ ପ୍ରାୟ କରିନି। ଆମର 18ଟା ଯାକ ୱାର୍ଡ଼ରେ ସବୁ ୱାର୍ଡ଼ରେ ଆଇରନ୍। କୂଅ ଆମର ବେଶୀ ନାହିଁ, କୂଅ ଖୁବ୍ ରେୟାର ଅଛି। ସମୁଦାୟ ପଞ୍ଚାୟତ ଭିତରେ 5 10ଟା କୂଅ ଥିବ, କିନ୍ତୁ କୂଅ ବେଶୀ ନାହିଁ। ଟ୍ୟୁବୱେଲ୍ ବେଶୀ ଅଛି, କିନ୍ତୁ ଟ୍ୟୁବୱେଲ୍ରୁ ସବୁ ଆଇରନ୍ ପାଣି ବାହାରୁଛି।
ରସୁଲପୁର ଆଲୋକ ରିପୋର୍ଟ, ଯାଜପୁର ନ୍ୟୁଜ୍।